ବାହାରିବା ଉଚିତ ନୁହଁ। ନିହାତି ଯାହାର କାର୍ଯ୍ୟ ଅଛି ବାହାର, ଛାତ୍ରମାନେ ଛାତ୍ରୀମାନେ ରହିଯାଅ, ଆଗ ଜୀବନ। ଜନସାଧାରଣ ମଧ୍ୟ ଆଗ ଜୀବନ, ଦୁଃଖୀ ରଙ୍କି ମଧ୍ୟ ଜୀବନ। ନିଜକୁ ନିଜେ ବଞ୍ଚିଯାଅ। ଖରାବେଳଟାରେ ମୁଁ ଏଇନା ପ୍ରୋଗ୍ରାମ କରିଛି, ଆଉ ଅଧଘଣ୍ଟା ପରେ ଘରକୁ ପଳେଇବି, 3ଟା ବେଳକୁ ବାହାରିବି। ଆଗ ବଞ୍ଚିଲେ ଯାହା ସେବା କରିବ। ମୋର ଆଜି 17 ପ୍ରୋଗ୍ରାମ, ଏଠୁ ଫେର ବାହାରି ଜଟଣୀ ଖୋର୍ଦ୍ଧା ଏଇନା ବାହାରିବି। ଦ୍ୱିପହରେ ସବୁ ଘରମାନଙ୍କରେ ଆଶ୍ରୟ ନେଇଯାଅ, ବନ୍ଧୁ ଘରେ ନେଇଯାଅ କି କ୍ଲବ ଘରେ ନେଇଯାଅ କି ସ୍କୁଲ ଘରେ ନେଇଯାଅ। ଏ 3-4 ଘଣ୍ଟା ଖରା, ଯୋଉ ଭଳିଆ ଭୟଙ୍କର ଖରା, ବଞ୍ଚ ଆଗ, ତାପରେ ଯାହା ସେବା କରିବ, ଯାହା କାମ କରିବ।
ପାଣିର ସମସ୍ୟା ବହୁତ ଦେଖାଯାଉଛି।
ଆହୁରି ଜୋରରେ। ସେଥିପାଇଁ ନବୀନ ସରକାର ଦାୟୀ। ଯଦି ସେ ବନ୍ଧ ଛତିଶଗଡ଼ ନ ପକାଇଥାନ୍ତା, ଆମର ମହାନଦୀରେ ପାଣି ଭରା ଥାନ୍ତା, କାରଯୋଡ଼ିରେ ଭରା ଥାନ୍ତା, ସୁବର୍ଣ୍ଣରେଖାରେ ଭରା ଥାନ୍ତା। ସବୁ ଶୁଖିକି ପଡ଼ିଛି। ବାରମ୍ବାର କହିଲୁ, ନବୀନ ବାବୁ ତମେ ତଳେ 11ଟା ବନ୍ଧ ପକେଇ ଦିଅ, କହିଲେ 1700 କୋଟି କରି କରିଦେବ, 17,000 କୋଟି ଖର୍ଚ୍ଚ କରିବୁ। ହେଇପାରିଲା? ଖାଲି ପତିଆରା, ଖାଲି ପତିଆରା, ପତିଆରା, ପତିଆରା ଦିନ ଗଲା। ଯଦି ମହାନଦୀ ତଳେ ବନ୍ଧ ପଡ଼ିଥାନ୍ତା, ଏଇନା ମହାନଦୀ ଭରା ପାଣି ଥାନ୍ତା। ଟୋପେ ପାଣି ଅଛି? ଚାରିଆଡ଼େ ଶୁଖିଲା, ଲେବୁଲ ଶୁଖିଗଲାଣି ଚାରି।